ଓକେ ଭାଇ, ଚାଲ। ଏଣ୍ଟ୍ରି ହେଲା ପରେ ମାର୍କେଟ କଣ୍ଟିନ୍ୟୁସଲି ଡାଉନ୍ ମୁଭ୍ ଦେଉଛି, ବହୁତ ବଢ଼ିଆ ପ୍ରଫିଟ୍ ଚାଲିଛି। ଓକେ, I Hope ସମସ୍ତଙ୍କର ପ୍ରଫିଟ୍ ଚାଲିଛି ଠିକ୍ ଠାକ୍, ମାର୍କେଟ ପ୍ରଫିଟ୍ ଦେଲାଣି। ଓକେ, ବାସ୍ ୟା ତଳକୁ ଯଦି କ୍ଲୋଜିଂ ସଷ୍ଟେନ୍ ରହିବ ତାହେଲେ ମଜା ଆସିଯିବ। ବାସ୍ ୱେଟ୍ କରନ୍ତୁ ଟିକେ। ପୁଣି ଥରେ ମାର୍କେଟ ଏଣ୍ଟ୍ରି ଲେଭେଲକୁ ଗଲାଣି। 5 ମିନିଟ୍ କ୍ୟାଣ୍ଡେଲ୍। ଓକେ, ଇଏ କ୍ଲୋଜିଂ ବହୁତ ବଢ଼ିଆ ଥିଲା, ବଟ୍ ଇଏ ନୂଆ କ୍ୟାଣ୍ଡେଲ୍ ଷ୍ଟାର୍ଟ ହେଇଛି, ତ ଇଏ ବୁଲିଶ ଯାଉଛି। ବାସ୍ ୱେଟ୍ କରନ୍ତୁ। ଓକେ, ମାର୍କେଟ ଏବେ ବି ଏଣ୍ଟ୍ରି ପଏଣ୍ଟରେ ଅଛି। ଯେଉଁମାନେ ଏଣ୍ଟ୍ରି କରିପାରିନଥିଲେ ତ ଏବେ ବି ଏଣ୍ଟ୍ରି କରିପାରିବେ। ଏଣ୍ଟ୍ରି ପଏଣ୍ଟ ଉପରେ ହିଁ ଅଛି ମାର୍କେଟ। ଚାଲ, ପୁଣି ଥରେ ମାର୍କେଟ ଡାଉନକୁ ଆସୁଛି। ଓକେ, ଚାଲ, ବହୁତ ବଢ଼ିଆ। ଚାଲ ଭାଇ, ୱେଟ୍ କର। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ରହିଲାଣି 2 ମିନିଟ୍ସ। ଓକେ, ବହୁତ ବଢ଼ିଆ। ଓକେ, ଇଏ ଯଦି ବେରିସ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରିବ ତାହେଲେ ମଜା ଆସିଯିବ। ଓକେ, 1:1 ପାଖାପାଖି ପ୍ରଫିଟ୍ ମିଳିଲାଣି। ବାସ୍ ୱେଟ୍ କରନ୍ତୁ ଆଉ ଟିକେ। ଓକେ, କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ୱେଟ୍ କରନ୍ତୁ। ଯଦି ଭଲ କ୍ଲୋଜିଂ ରହିବ ତାହେଲେ ବଢ଼ିଆ। ଓକେ, ମଜା ଆସିଯିବ ଟ୍ରେଡ୍ରେ। ବାସ୍ ଷ୍ଟପ୍ ଲସ୍ ଟ୍ରେଲ୍ କରି ଚାଲନ୍ତୁ। ଓକେ, କାହିଁକିନା ପ୍ରିଭିୟସ୍ ଟ୍ରେଡ୍ ଆମର କଣ୍ଟିନ୍ୟୁସଲି ଦୁଇଟା SL ଯାଇଛି, ତେଣୁ ରିସ୍କ ମ୍ୟାନେଜମେଣ୍ଟ କରି ଚାଲନ୍ତୁ। I Hope ସମସ୍ତଙ୍କର ଠିକ୍ଠାକ୍ ଛୋଟ ପ୍ରଫିଟ୍ ଚାଲିଛି। ଓକେ, ଦେଖାଯାଉ ଏ କ୍ୟାଣ୍ଡେଲ୍ କ୍ଲୋଜିଂ କେମିତି କରିବ। 2 ମିନିଟ୍ ପରେ କ୍ଲୋଜିଂ ହେବ। ଓକେ, ବାସ୍ ତଳକୁ ଯଦି ସଷ୍ଟେନ୍ ରହିବ କ୍ଲୋଜିଂ ତାହେଲେ ଆମେ ଷ୍ଟପ୍ ଲସ୍ ଟ୍ରେଲ୍ କରିବା। ଓକେ ଭାଇ, ମାର୍କେଟ ସ୍ପିଡ୍ ଅପ୍ ହେଉଛି, ବୁଲିଶ ବି ହେଉଛି, ବେରିଶ ବି ହେଉଛି, ତ ଇଏ ହେଉଛି ଆମର ପେସେନ୍ସ ଚେକ୍ କରୁଛି ମାର୍କେଟ। ଓକେ, ତ ୱେଟ୍ କରନ୍ତୁ ପେସେନ୍ସଲି ଷ୍ଟପ୍ ଲସ୍ ସହିତ। ଓକେ, ୱାନ୍ସ ୟା ତଳକୁ ଯଦି ଗୋଟେ ଭଲ କ୍ଲୋଜିଂ କରିବ ତାହେଲେ ଆମେ ପ୍ଲାନ୍ କରିବା ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା ପାଇଁ। ଓକେ, କଷ୍ଟ ଟୁ କଷ୍ଟ କରିବା। ଅବିକା ଷ୍ଟପ୍ ଲସ୍ କଷ୍ଟ ଟୁ କଷ୍ଟ ନାହିଁ, ଜଷ୍ଟ ୱେଟ୍ କରନ୍ତୁ। ନାଇଁ ତ SL ଯଦି ଯିବ ତ SL ଯିବାକୁ ଦେବା, ବଟ୍ ୱେଟ୍ କରନ୍ତୁ ଟିକେ। ଓକେ, ପୁଣି ଥରେ ମାର୍କେଟ ଏଣ୍ଟ୍ରି ଲେଭେଲକୁ ଗଲାଣି। ଓକେ, ବହୁତ ବଢ଼ିଆ ବେରିସ୍ ଆସୁଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ଗୋଟେ ଲାଷ୍ଟ 1 ମିନିଟ୍ରେ କ୍ୟାଣ୍ଡେଲ୍ ବୁଲିଶ ଯାଇକି କ୍ଲୋଜିଂ କରିବା ପାଇଁ ଟ୍ରାଏ କରୁଛି। ଓକେ, ମୁଁ ଚାହୁଁଥିଲି କି ମାର୍କେଟ ବେରିସ୍ କ୍ଲୋଜିଂ କରୁ, ମଜା ଆସିବ, ବଟ୍ ବୁଲିଶ ଯାଉଛି। ଓକେ, ଏଣ୍ଟ୍ରି ପଏଣ୍ଟରେ ଅଛି, ଦେଖାଯାଉ। କ୍ଲୋଜିଂ ପାଇଁକା ରହିଲା 30 ସେକେଣ୍ଡ। 3 ମିନିଟ୍ କ୍ୟାଣ୍ଡେଲ୍, ଗନ୍ଦା କ୍ଲୋଜିଂ ଭାଇ। ये जो କ୍ଲୋଜିଂ କଲା କ୍ୟାଣ୍ଡେଲ୍ ନା, ये ବହୁତ ଖରାପ କ୍ଲୋଜିଂ କଲା यार। ଓକେ, ये जो लो ଆସିଥିଲା ନା, କମ୍ ସେ କମ୍ ଏଇ ଲୋକୁ ଆସିଥାନ୍ତା ତାହେଲେ ଆମେ ପ୍ଲାନ୍ କରିଥାନ୍ତେ। ଉଲ୍ଟା ହେଲା କି ମାର୍କେଟ? ବୁଲିଶ ଡିସପ୍ଲେସମେଣ୍ଟ ତ ନାହିଁ ଏଠି। ଓକେ, ବୁଲିଶ ଡିସପ୍ଲେସମେଣ୍ଟ ତ ନାହିଁ। ବୁଲିଶ ଡିସପ୍ଲେସମେଣ୍ଟ ଥିଲେ ହେଲେ ହଁ ବୁଲିଶ ଯିବ। ଓକେ ଭାଇ, ୱେଟ୍ କରନ୍ତୁ, କିଛି କଥା ନାହିଁ। ଓକେ, କ୍ଲୋଜିଂ ହେଇଗଲାଣି, ଚଳିବ ଭାଇ। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ ଯେଉଁ କ୍ଲୋଜିଂ କରିଛି ଚଳିବ। ଗ୍ରୀନ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରିଛି, ବଟ୍ ଚଳିବ। ଓକେ, ଦେଖନ୍ତୁ। ଓକେ, ସେମିତି କିଛି ଖାସ୍ ବୁଲିସ୍ ଗଲା ଭଳିଆ କ୍ଲୋଜିଂ କରିନି। ଓକେ, ତ ବେରିସ୍ ପ୍ରେସର ହିଁ କ୍ଲୋଜିଂ ଅଛି। ବାସ୍ ୱେଟ୍ କରନ୍ତୁ, ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରିବ। ଓକେ, ଷ୍ଟପ୍ ଲସ୍ ସହିତ ବାସ୍ ୱେଟ୍ କରନ୍ତୁ। 6:40 ହେଇଗଲାଣି, ତ କମ୍ ସେ କମ୍ ଆଉ 15 ମିନିଟ୍ ଆମେ ୱେଟ୍ କରିବା। ଓକେ, ନେକ୍ସଟ 5 ମିନିଟ୍ यानी କି 15 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ ହେବ ତା ଉପରେ ଡିପେଣ୍ଡ କରିବ ମାର୍କେଟ। ଓକେ, 15 ମିନିଟ୍ କ୍ୟାଣ୍ଡେଲ୍ ଯଦି ଆସିକି କେଉଁଠି ନା ପାଖାପାଖି ତଳେ କ୍ଲୋଜିଂ କରିବ ୟା ରେଡ଼୍ରେ କ୍ଲୋଜିଂ କରିଦେବ, ତ ମଜା ଆସିଯିବ। ଦେଖାଯାଉ, 4 ମିନିଟ୍ ରହିଲା। ଓକେ ଭାଇ, ଷ୍ଟପ୍ ଲସ୍ ସହିତ ଚାଲନ୍ତୁ, ବିନା ଷ୍ଟପ୍ ଲସ୍ରେ ନାହିଁ। ପୁଣି ଥରେ ମାର୍କେଟ ଏଣ୍ଟ୍ରି ପଏଣ୍ଟକୁ ଗଲାଣି। ଓକେ, ଏଣ୍ଟ୍ରି ପଏଣ୍ଟ କ୍ରସ୍ କରିକି ଅଛି, ବାସ୍ ୱେଟ୍ କରନ୍ତୁ। ଯଦି ଏ ବୁଲିସରେ କ୍ଲୋଜିଂ କରିବ ତ ଭାଇ ଗନ୍ଧିଆ। Okay, very bad. ଏତେ ବଡ଼ କ୍ୟାଣ୍ଡେଲ୍ ବେରିସରେ କ୍ଲୋଜିଂ କଲା, 30 ମିନିଟ୍ କ୍ୟାଣ୍ଡେଲ୍, ଦେନ୍ ଯିଏ ଯାଇକି ବୁଲିସରେ କ୍ଲୋଜ୍ କରୁଛି। ଓକେ, ଇଏ 30 ମିନିଟ୍ କ୍ୟାଣ୍ଡେଲ୍ ଯେହେତୁ ରେଡ଼୍ରେ କ୍ଲୋଜ୍ କରିଛି, ତ ଇଏ 30 ମିନିଟ୍ କ୍ୟାଣ୍ଡେଲ୍ ଯିବ ଭାଇ ରିଟ୍ରେସ୍ କରିବା ପାଇଁ, ଜଷ୍ଟ ୱେଟ୍ କରନ୍ତୁ। ନେକ୍ସଟ 30 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁ 18 ମିନିଟ୍ ରହିଲା, ତ ସେଇ ପର୍ଯ୍ୟନ୍ତ ଆମେ ଷ୍ଟପ୍ ଲସ୍ ସହିତ ୱେଟ୍ କରିବା। ଓକେ, ଯଦି ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ ଯଦି ଆସିକି ବେରିସରେ କ୍ଲୋଜ୍ କରିବ ତ ମଜା ଆସିଯିବ। ଓକେ, ବାସ୍ ୱେଟ୍ କରନ୍ତୁ ଷ୍ଟପ୍ ଲସ୍ ସହିତ। ପେସେନ୍ସ is money ଭାଇ, ପେସେନ୍ସ is money. Market ଆମର ପେସେନ୍ସକୁ ଚେକ୍ କରୁଛି। ଓକେ, ଚલો। ନବକିଶୋର ସିଂ, କେମିତି କରାଯିବ ସାର୍? ଭାଇ କ'ଣ କରାଯିବ ସାର୍? କ'ଣ କରାଯିବ ମାନେ ଟ୍ରେଡିଂ କଥା କହୁଛନ୍ତି ୟା ଆଉ କ'ଣ? ଟ୍ରେଡିଂ କେମିତି କରାଯିବ ଏହା ବୋଧେ ପଚାରୁଛନ୍ତି ଆପଣ। ତ ଟ୍ରେଡିଂ ପାଇଁ ତ ଭାଇ ଶିଖିବାକୁ ପଡ଼ିବ ସାର୍ କିଛିଟା। ଓକେ, ଦେନ୍ ଆପଣଙ୍କୁ ଟ୍ରେଡ୍ କରିବାକୁ ପଡ଼ିବ। ଆମ କମ୍ୟୁନିଟି ସହିତ କଣ୍ଟିନ୍ୟୁସଲି ରୁହନ୍ତୁ, ୟୁଟ୍ୟୁବ୍ ଲାଇଭ୍ ଡେଲି 6ଟାରୁ 8ଟା ଆସନ୍ତୁ, ଦେନ୍ ଶିଖି ବି ପାରିବେ। ଯଦି ନାହିଁ ଆପଣ ପର୍ସନାଲି ଶିଖିବା ପାଇଁ ଚାହାନ୍ତି, ତାହେଲେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଚલો, 1 ମିନିଟ୍ 40 ସେକେଣ୍ଡ ରହିଲା କ୍ଲୋଜିଂ ପାଇଁକା। ଦେଖାଯାଉ ବେରିସ୍ କ୍ଲୋଜିଂ କରିପାରିବ ୟା ବୁଲିସ୍ କ୍ଲୋଜିଂ ହେବ। ଏବେ ବି ମାର୍କେଟ ଏଣ୍ଟ୍ରି ପଏଣ୍ଟ ପାଖରେ ହିଁ ଅଛି। ମୁଁ ଲୋୟର ଟାଇମ୍ ଫ୍ରେମ୍କୁ ସିଫ୍ଟ ହେଉନିଥିବେ କି ଲୋୟର ଟାଇମ୍ ଫ୍ରେମ୍ ସିଫ୍ଟ ହେଇଗଲେ ମାର୍କେଟରେ କ'ଣ ନା ଇମ୍ପେସେନ୍ସ ଲାଗିବ, ତାକି ମାର୍କେଟରେ ଗ୍ରୀନ୍ ରେଡ୍ ଗ୍ରୀନ୍ ରେଡ୍ ଏସବୁ ଦେଖିକି ମୁଣ୍ଡ ଖରାପ ହେବ। ଦେଖନ୍ତୁ, ତ ଏଠି ମାନେ ବୁଲିସ୍ ମାନେ ଇମ୍ପଲ୍ସ ମୁଭ୍ ନାହିଁ। ଓକେ, ମାନେ ଡିସପ୍ଲେସମେଣ୍ଟ ତ ନାହିଁ, ବଟ୍ ଏବେ କ୍ରିଏଟ୍ ଯଦି କରିଲା ତାହେଲେ କରିପାରେ, ମାର୍କେଟ କରୁଛି। ଓକେ, ଡିସପ୍ଲେସମେଣ୍ଟ କ୍ରିଏଟ୍ ବି କଲାଣି ମାର୍କେଟ, କ୍ଲୋଜିଂ ବି କଲାଣି ଏ କ୍ୟାଣ୍ଡେଲ୍। ଓକେ, ତ ଏସ୍ଏଲ୍ ନେଇପାରେ, ଯଦି ଏସ୍ଏଲ୍ ନେବ ନେବାକୁ ଦିଅନ୍ତୁ, କିଛି କଥା ନାହିଁ। ଓକେ, କାହିଁକିନା ଏଇ ଯେଉଁ ଫେୟାର ଭ୍ୟାଲୁ ଗ୍ୟାପ୍ ଅଛି 4 ଆୱାର, ତ ମାର୍କେଟ ତାକୁ ଟ୍ୟାପ୍ କରିବା ପାଇଁ ଯାଉଛି। ଓକେ, ମାର୍କେଟ ସେଥିପାଇଁ ବୁଲିସ୍ ହେଉଛି continuously. Okay, almost stop loss ନେଇଗଲାଣି। ଓକେ, ଅଲମୋଷ୍ଟ ଭାଇ ଷ୍ଟପ୍ ଲସ୍ ନେଇଗଲାଣି। ଓକେ, ଷ୍ଟିଲ୍ ଯେହେତୁ ବଫର ଦେଇକି ମୋର ଲାଗିଛି, ତେଣୁ ଷ୍ଟପ୍ ଲସ୍ ମୋର ନେଇନି। ଓକେ, ଯେଉଁମାନଙ୍କ ଷ୍ଟପ୍ ଲସ୍ ଯଦି ନେଇଗଲା ବଫର ପାଇଁକା ତାହେଲେ ନେଇଯାଇଥିବ, ଯଦି ବଫର ଦେଇଥିବେ ତାହେଲେ ନେଇନଥିବ। କାହିଁକିନା ବଫର ଅର୍ଥାତ ନିଜ ସ୍ପ୍ରେଡ୍ରୁ 4-5 ପିପ୍। ଓକେ, ମୋର ଏପର୍ଯ୍ୟନ୍ତ ବଞ୍ଚିଛି, ଗୋଟେ 2 ପିପ୍ ଭଳିଆ ପାଇଁ ବଞ୍ଚିଛି। ଦେଖାଯାଉ। I Hope ନେଇଯିବ ମୋର ବି। ଓକେ, SL ନେଇଯିବନି ଭାଇ ଅଲମୋଷ୍ଟ, ୱେଟ୍ କରନ୍ତୁ। 500, 6, 600, 6। ଚଲୋ, ୱେଟ୍ କର ବାସ୍। ଯଦି SL ନେବ ତ SL ଦେବା। ଓକେ, ଆଗ ଟ୍ରେଡ୍ ମେଣ୍ଟେନ୍ କରିବା। ଗତକାଲି ଆମର କଣ୍ଟିନ୍ୟୁସଲି 2ଟା SL ଯାଇଥିଲା, ତ ଆଜି ବି ଆମେ ଆଡ଼୍ କରିଦେବା। ଆଜି ହେଲା 20 ତାରିଖ। ଓକେ, ଗୋଲ୍ଡ ସେଲ୍ ଟ୍ରେଡ୍ ଲାଗିଛି। ଓକେ, 1% ରିସ୍କ ଇଏ। ଓକେ, ଗତକାଲି 2ଟା କଣ୍ଟିନ୍ୟୁସଲି SL ଯାଇଛି। ଓକେ, ଏଇ ୱିକ୍ରେ ମୋଷ୍ଟଲି SL ଗୁଡ଼ାକ ଅଧିକ ଅଛି। ଓକେ, SL ହିଁ SL ଅଛି। ଟିପି ବି ମିଳିଛି ବଡ଼, ଟିପି ଗୁଡ଼ାକ ଟିକେ ବଡ଼ ବଡ଼ ମିଳୁଛି, ବଟ୍ SL ଗୁଡ଼ାକ ବହୁତ ମାନେ କଣ୍ଟିନ୍ୟୁସଲି ବଡ଼ SL ଗୁଡ଼ାକ ଅଛି, ମାନେ ବଡ଼ ନୁହଁ, SL ସଂଖ୍ୟା ବଡ଼ ଅଛି। ଚାଲ ଦେଖାଯାଉ ମନ୍ଥ ଏଣ୍ଡରେ କ'ଣ ରହିବ ରିଜଲ୍ଟ। 30 minute candle. ଚାଲ ଭାଇ, ମାର୍କେଟ ପୁରା ଧୂଳି ଚାଟିକି ମାର୍କେଟ ଡାଉନକୁ ଆସୁଛି। ଓକେ, ମାନେ ଷ୍ଟପ୍ ଲସ୍ ପାଇଁ 2-3 ପିପ୍, ମାନେ ଗୋଟେ 2 ପିପ୍ର ରଖିକି ମାର୍କେଟ ଡାଉନକୁ ଆସୁଛି। ଓକେ, ବଟ୍ ଏଣ୍ଟ୍ରି ପଏଣ୍ଟ ପାଖାପାଖିରେ ହିଁ ଅଛି, ସେମିତି କିଛି ପ୍ରଫିଟ୍ ଦେଇନି। ଓକେ, ୱେଟ୍ କରିବା ଆମେ। ଚାଲ ଦେଖାଯାଉ, 5 ମିନିଟ୍ କ୍ୟାଣ୍ଡେଲ୍ ତ କ୍ଲୋଜିଂ ଭଲ କରୁଛି ଏଇ 5 minute candle. Okay, entry point ତଳକୁ ଆସୁଛି। ଓକେ, ଯଦି କ୍ଲୋଜିଂ ସଷ୍ଟେନ୍ କରିବ, ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ ବି ଯଦି ଷ୍ଟ୍ରଙ୍ଗ ଡାଉନକୁ ଆସିବ, ତାହେଲେ ମଜା ଆସିବ, କାହିଁକିନା 30 ମିନିଟ୍ କ୍ୟାଣ୍ଡେଲ୍ ଡାଉନକୁ କ୍ଲୋଜିଂ ହେବାର ଅଛି। ଓକେ, ଗ୍ରୀନ୍ରେ କ୍ଲୋଜ୍ ହେଲେ ବି ଗୋଟେ ହାମାର କ୍ୟାଣ୍ଡେଲ୍ ଭଳିଆ ପାଖାପାଖି କ୍ଲୋଜିଂ ହେବ, ତାହେଲେ next 30 minute candle may be profit କିଛିଟା ଦେବ। Okay, very good. Okay, previous କ୍ୟାଣ୍ଡେଲକୁ ଏନଗଲ୍ଫିଂ କରିବା ପାଇଁ ଟ୍ରାଇ କରୁଛି, 10 ସେକେଣ୍ଡ ରହିଲା। ଓକେ, ଏନଗଲ୍ଫ କରିପାରିବ କି ନାହିଁ ଦେଖିବା। ଭାଇ, ଅଲମୋଷ୍ଟ SL ନେଇକି ମାର୍କେଟ ଆସୁଛି।
ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ ଯଦି ଦେଖିବା, ଦେଖନ୍ତୁ। ଓକେ, ଠିକ୍ ଠାକ୍ ମାନେ କ୍ଲୋଜିଂ ଦେଇଛି, ଚଳିବ। ଓକେ, ଏଣ୍ଟ୍ରି ପଏଣ୍ଟ ପାଖରେ ହିଁ କ୍ଲୋଜିଂ ଦେଇଛି, ପ୍ରଫିଟ୍ ତ ସେମିତି କିଛି ଖାସ୍ ନାହିଁ। ଓକେ, ବହୁତ ବଢ଼ିଆ। ଓକେ, ପୁଣି ଥରେ ମାର୍କେଟ ଡାଉନକୁ ଆସୁଛି। ଓକେ, ବାସ୍ ୱେଟ୍ କରନ୍ତୁ। ଓକେ, ମୁଁ କହିବା ପାଇଁ ଭୁଲିଗଲି, ଯଦି କାହାର SL ଯାଇଥିଲେ ରିଏଣ୍ଟ୍ରି ବି କରିପାରିବେ ୟାକୁ କ୍ଲୋଜିଂରେ। ଓକେ, ଏବେ ଯେଉଁ କ୍ଲୋଜିଂ କଲା ସେତେବେଳକୁ ଏଣ୍ଟ୍ରି କରିପାରିଥାନ୍ତେ, ବଟ୍ ମୁଁ କହିବା ପାଇଁ ଭୁଲି ଯାଇଛି। ଓକେ, ସରି। ଓକେ, ଡିସପ୍ଲେସମେଣ୍ଟ ଏଇଠି ଅଛି। ଯଦି ପୁଣି ଥରେ ମାର୍କେଟ ଯାଏ ଏଇ ଲେଭେଲକୁ ଏବେ ସାଙ୍ଗେ ସାଙ୍ଗେ, ତାହେଲେ ଏଣ୍ଟ୍ରି ବି କରିପାରିବେ ଏଇ ଲେଭେଲରେ। ଓକେ, ଯେଉଁମାନଙ୍କର SL ଯାଇଥିବ ଯଦି। ଓକେ, ଚଲୋ, 3 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରିଲା। ଓକେ, ନେକ୍ସଟ 3 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରିବ ଦେଖିବା। ଚଲୋ ଦେଖାଯାଉ। ପ୍ରିଭିୟସ୍ର ଲୋ ପଏଣ୍ଟ ହେଉଛି ଇଏ, ତେଣୁ ମାର୍କେଟ ଏଇ ଲେଭେଲକୁ ପହଞ୍ଚି ପାରୁଛି କି ନାହିଁ। ଲୋୟର ଟାଇମ୍ ଫ୍ରେମ୍ରେ, ସରି। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ କେମିତି ରହିବ ତାକୁ ଧରିକି ଆମେ ଷ୍ଟପ୍ ଲସ୍ ଜିରୋ କରିବା ଏଥର। ଓକେ, ମାର୍କେଟ ବାର ବାର ବୁଲିସ୍ ହେଉଛି, ତେଣୁ ଆମେ ରିସ୍କ ନେବାନି। ଓକେ, ବହୁତ ବଢ଼ିଆ କ୍ଲୋଜିଂ କରିବା ପାଇଁ ଟ୍ରାଇ କରୁଛି। ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ ବି। ଓକେ, ପ୍ରିଭିୟସ୍ ଲକୁ ଆସିଗଲାଣି। ଓକେ, ଏତିକି ଯଦି ପହଞ୍ଚିଯିବ ତାହେଲେ 1:1 ଆସିଯିବନି। ଓକେ, ତ ବାସ୍ ୱେଟ୍ କରନ୍ତୁ। ବହୁତ ବଢ଼ିଆ, 1:1 ଆସିଗଲାଣି। ଯେଉଁମାନଙ୍କର ପ୍ରଫିଟ୍ ଚାଲିଛି କିଛି ବୁକ୍ କରିପାରିବେ। ଓକେ, ଅଲମୋଷ୍ଟ 1:1 ମାର୍କେଟ ଆସିଗଲାଣି। ଓକେ, ବହୁତ ବଢ଼ିଆ, 1:1 ପ୍ଲସ୍ କ୍ରସ୍ କଲାଣି। ଓକେ, ମୁଁ ବାସ୍ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଆଣିବି। ଓକେ, ମୁଁ ପ୍ରଫିଟ୍ ବୁକିଂ କରୁନି, ମୁଁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଆଣିବି ଏଇ ଲେଭେଲକୁ। ଓକେ, 1 ମିନିଟ୍କୁ ଟିକେ ଯିବି ମୁଁ, ଦେନ୍ ଓକେ, ଛୋଟ ପ୍ରଫିଟ୍ ବୁକିଂରେ ମୁଁ ଷ୍ଟପ୍ ଲସ୍ ଟ୍ରେଲ୍ କରିବି। ଓକେ, ଯେଉଁଟାକି 4999। ଓକେ, 4900, ସରି, 4499। ଓକେ, 499ରେ ମୋର ଟ୍ରେଲିଂ SL। Okay, ଛୋଟ ପ୍ରଫିଟ୍ରେ। ଓକେ, ମାନେ 10 pip, 15 pip ଭଳିଆ ପ୍ରଫିଟ୍। ଓକେ, ବାସ୍ ଷ୍ଟପ୍ ଲସ୍ ଭାଇ ମୁଁ ଟ୍ରେଲ୍ କରିଦେଇଛି। ଓକେ, ବାସ୍ ମୁଁ ୱେଟ୍ କରିବି। କ୍ଲୋଜିଂ ଭଲ ଯଦି ରହିବ ଦେନ୍ ଟାର୍ଗେଟ୍ ପାଇଁକା ମୁଁ ୱେଟ୍ କରିବି, ନାଇଁ ତ ଟ୍ରେଲିଂ SL ଦେଇଦେବି। କାହିଁକିନା ମାର୍କେଟ ମେଜର ଲିକ୍ୱିଡ଼ିଟି ନେଇନି ନା, ଫେୟାର ଭ୍ୟାଲୁ ଗ୍ୟାପ୍ ଅଛି, ତେଣୁ ମାର୍କେଟ ବୁଲିସ୍ ବି ହେଇପାରେ। ଓକେ, ଯଦି ୱାନ୍ସ ୟା ଲେଭେଲ୍ କ୍ଲୋଜିଂ କରିକି ଯଦି ସଷ୍ଟେନ୍ କରିବ କ୍ଲୋଜିଂ, ତାହେଲେ ମାର୍କେଟ ଟାର୍ଗେଟ୍ ତ 1:2 ମିଳିଯିବ ଇଜିଲି। ଓକେ, 20 ସେକେଣ୍ଡ ରହିଲା କ୍ଲୋଜିଂ ପାଇଁକା, ଦେଖାଯାଉ। ଓକେ ଭାଇ, ଫାଟିଲାଣି ଗୋଲ୍ଡ। ଓକେ ଭାଇ, ଗୋଲ୍ଡ ଫାଟିଲା। ଓକେ, MT5 ଦେଖନ୍ତୁ। ଓକେ, ଦେଖନ୍ତୁ, ମାର୍କେଟ ଆସିଗଲାଣି, 1:1 ପ୍ଲସ୍ ହିଁ ଆସିଗଲାଣି। କିଛି ପ୍ରଫିଟ୍ ବୁକିଂ କରନ୍ତୁ ଆଉ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଆଣନ୍ତୁ ଏଇ ଲେଭେଲକୁ। ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ବହୁତ ବଢ଼ିଆ କ୍ଲୋଜିଂ। ଓକେ, ବହୁତ ବଢ଼ିଆ କ୍ଲୋଜିଂ। ବାସ୍, ଟ୍ରେଲିଂ ଷ୍ଟପ୍ ଲସ୍ ସହିତ ୱେଟ୍ କରନ୍ତୁ। ବାସ୍, ୱେଟ୍ କରନ୍ତୁ। ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ ବି ଯଦି ଏଇଭଳିଆ ଯଦି ମୁଭ୍ କରିବ, ତାହେଲେ ଟାର୍ଗେଟ୍ ବି ମିଳିଯିବ ଆମକୁ। ଓକେ ଭାଇ, ଟାର୍ଗେଟ୍ ସେଟ୍ କରିକି ରଖନ୍ତୁ। 4489.300 ଅଛି, 89.500 ରଖିପାରିବେ। ଓକେ, 89.500 ରଖିଦିଅନ୍ତୁ। ଓକେ, ଚାଲ, ପୁଣି ଥରେ ମାର୍କେଟ ଡାଉନକୁ ଆସୁଛି। ଓକେ ଭାଇ, ଡାଉନକୁ ଫାଟିଲା ଆଉ ଥରେ। ଓକେ, ପାଖାପାଖି ଟାର୍ଗେଟ 1:1.5କୁ ଆସିଲାଣି ମାର୍କେଟ। ଓକେ, 1.5କୁ ଆସିଲାଣି। ଓକେ, ଅଲମୋଷ୍ଟ ଟାର୍ଗେଟକୁ 91 ହେଇଗଲାଣି। ଓକେ, 91 92ରେ ଚାଲିଛି। ବାସ୍, ୱେଟ୍ କରନ୍ତୁ। ଓକେ, 91 92ରେ ଚାଲିଛି। ଓକେ, 1:1.5 ପ୍ଲସ୍ କ୍ରସ୍ କଲାଣି। ଓକେ, ଯେଉଁମାନଙ୍କର ବୁକିଂ ହେଇନି, ଏବେ ବି ମୁଁ କହୁଛି, କିଛି ପ୍ରଫିଟ୍ ବୁକିଂ କରି ଚାଲନ୍ତୁ। ଓକେ, ବାସ୍, ମୁଁ 1 ମିନିଟ୍ ଟାଇମ୍ ଫ୍ରେମ୍କୁ ଯିବି, ଦେନ୍ ମୁଁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବି। କିଛିଟା ଗୋଟେ ମୋର ପ୍ରଫିଟ୍ ରହୁ, ମୁଁ ଏତେ ଆସିଲା ପରେ ଲସ୍ ଦେବିନି। ଓକେ, ମୁଁ ଏଇ ଲେଭେଲକୁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରୁଛି। ଓକେ, 4495। ଓକେ, 4495.300କୁ ମୋର ଷ୍ଟପ୍ ଲସ୍ ଟ୍ରେଲ୍ ଅଛି। ଓକେ, ଚલો, ଟାର୍ଗେଟ୍ ଯଦି ମିଳିଲା ତ ଭଲ କଥା। ଓକେ, ନାଇଁ ତ ମୋର 1:1ରେ ମୋର ପ୍ରଫିଟ୍ ବୁକିଂ ହେବ। ଓକେ, ଯେହେତୁ ମୋର ପ୍ରିଭିୟସ୍ରେ ମୁଁ ଦୁଇଟା ଲସ୍ ଅଛି, ତେଣୁ ମୁଁ ମାନେ ପାର୍ସଲ ବୁକିଂ ମୁଁ କରୁନି। ଟାର୍ଗେଟ୍ ମୁଁ 1:2 ପାଇଁକା ମୁଁ ପ୍ଲାନ୍ କରିଛି, ତାକି କଷ୍ଟ ଟୁ କଷ୍ଟ ହେବ ମୋର ଗତକାଲିର ଲସ୍ଟା। ଓକେ, ଚାଲ ଭାଇ, 91 ପହଞ୍ଚିଗଲାଣି। ଓକେ, ବାସ୍, ୱେଟ୍ କରନ୍ତୁ। ଆଉ କିଛି ବାଟ। ଓକେ, ଆଉ 2 ମିନିଟ୍ ରହିଲା 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା। ओके, चल मेरे राजा, चल जा। ओके, और थोड़ा नीचे आ जा। ବହୁତ ବଢ଼ିଆ। ଓକେ, ବାସ୍, ଷ୍ଟପ୍ ଲସ୍ ଟ୍ରେଲ୍ କରିକି ୱେଟ୍ କରନ୍ତୁ ଯେଉଁମାନେ ବୁକିଂ କରିନାହାନ୍ତି। ଓକେ ଭାଇ, ଟ୍ରେଲିଂ ଏସ୍ଏଲ୍ ତୁ ନେଇଯାନା। ଓକେ, ଆଉ ଟିକେ ତଳକୁ ପଳେଇବା। ଓକେ, ଆଇଲାଣି ଭାଇ ଡାଉନକୁ, ୱେଟ୍ କରନ୍ତୁ। ଓକେ, ପୁଣି ଥରେ 92 91 ଚାଲିଛି, 92ରେ ଅଛି ମାର୍କେଟ ଏବେ। ଓକେ, ଚલો, 91କୁ ପହଞ୍ଚିଲାଣି। ଓକେ, ଆଉ 15 ପିପ୍ ତଳକୁ। ଓକେ, 90 ଛୁଇଁଥିଲା। ଓକେ, ଚલો, 90 ଛୁଇଁଲାଣି ମାର୍କେଟ। ଓକେ, ଚલો, ଏଇ ଟ୍ରେଣ୍ଡ ଲାଇନ୍କୁ ତ ଟ୍ୟାପ୍ କରିବା ଦରକାର ଅଛି, ତେଣୁ ମୁଁ ଟାର୍ଗେଟ୍ ଏଇ ଲେଭେଲ୍ ରଖିଛି। ଓକେ, ବାସ୍, ଟାର୍ଗେଟ୍ ସେଟ୍ କରିଥାନ୍ତୁ। ଓକେ, ବାସ୍ ଭାଇ, ଟାର୍ଗେଟ୍ ଛୁଇଁ ଯିବନି ମାର୍କେଟ। ଓକେ, ଟାର୍ଗେଟ୍ ଡନ୍ ହେବନି, ଟାର୍ଗେଟ୍ ଡନ୍ ହେବନି। ଓକେ, 90 ହେଲେ ହେଇଗଲା। ଓକେ, 89 ଛୁଇଁଛି। ଓକେ, ବାସ୍, ୱେଟ୍ କରନ୍ତୁ। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 50 ସେକେଣ୍ଡ ରହିଲା। ଓକେ, ବାସ୍, ୱେଟ୍ କରନ୍ତୁ ଏ କ୍ୟାଣ୍ଡେଲ୍ କ୍ଲୋଜିଂ ପର୍ଯ୍ୟନ୍ତ। ଓକେ, ବାସ୍। ଓକେ ଭାଇ, ରେଡ଼ି ରୁହନ୍ତୁ, ଟାର୍ଗେଟ୍ ମିଳିଯିବନି। ଓକେ, 90 ପ୍ଲସ୍ ଚାଲିଛି। ଓକେ ଭାଇ, ଆରେ ୟାର, ରିଜେକ୍ଟ କରୁଛି ବାର ବାର। ଓକେ, କ୍ଲୋଜିଂ ଯଦି ରିଜେକ୍ସନ୍ କରିବ, ଟ୍ରେଡ୍ ବାହାର କରିଦେବା। ଓକେ, 30 ସେକେଣ୍ଡ ରହିଲା, କାହିଁକିନା ବଡ଼ ବଡ଼ ୱିକ୍ ବନେଇବାକୁ ଆରମ୍ଭ କଲାଣି ମାର୍କେଟ। ଓକେ, କ୍ଲୋଜିଂ ଯଦି ୱିକ୍ ବନେଇ କ୍ଲୋଜିଂ କରିବ, ତାହେଲେ ଟ୍ରେଡ୍ ବାହାର କରିଦେବା। 20 ସେକେଣ୍ଡ ରହିଲା। ଓକେ, 20 ସେକେଣ୍ଡ ରହିଲା। ଓକେ ଭାଇ, target almost done. Okay, almost target done. Okay, ବଢ଼ିଆ। ଓକେ 4 second, 3 second, 2 second. Okay, closing. Okay, closing କରିଛି ଭାଇ। Target done, target done, target done, target done ହେଇଗଲା ଭାଇ। ଓକେ, ଟାର୍ଗେଟ ଡନ୍, ସବୁତକ ଟ୍ରେଡ୍ ବୁକ୍ଡ। ଓକେ, ସବୁତକ ଟ୍ରେଡ୍ ବୁକ୍ ଭାଇ। Okay, target done. Okay, target done କରି ମାର୍କେଟ ବୁଲିଶ ହେଉଛି। ଓକେ ଭାଇ, ଟ୍ରେଡ୍ରେ ମଜା ଆସିଲା କି ନାହିଁ? Okay, 1:2 target done. Okay,